ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ RI question, sorry, question answer discussion କରୁଛେ। ମୁଁ ବର୍ତ୍ତମାନ ମ୍ୟାଥର କ୍ୱେଶ୍ଚନ୍ ପେପର୍ ସବୁ, କ୍ୱେଶ୍ଚନ୍ ଆନ୍ସର୍ ସବୁ, ଆନ୍ସର୍ ଗୁଡ଼ିକ କେବଳ କହିଦେବି, ତମେ ନିଜ ନିଜର ଆନ୍ସର୍ ଚେକ୍ କରିନେବେ। ତ 51, ଏଇଟା ହେଉଛି କ୍ୱେଶ୍ଚନ୍ ସେଟ୍ ପେପର୍ ଏର ହେଲା। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଗୋଟିଏ ସଂଖ୍ୟାର ଶତକଡ଼ା 25% ବୃଦ୍ଧି ପାଏ ଏବଂ ତାପରେ ଶତକଡ଼ା ହ୍ରାସ ପାଏ, ତେବେ ସଂଖ୍ୟାଟିର ଚୂଡ଼ାନ୍ତ ମୂଲ୍ୟ କେତେ ବୃଦ୍ଧି ବା ହ୍ରାସ ହେବ? ଏଇଟା ହେଇଯିବ ଅପସନ୍ ବି। ଜଣେ ବ୍ୟକ୍ତିର ବର୍ତ୍ତମାନ ବୟସ ତାଙ୍କ ମାଙ୍କ ବୟସର 3/5। 8 ବର୍ଷ ପରେ ତାଙ୍କର ବୟସ ତାଙ୍କ ମାଙ୍କ ବୟସର 2/3 ହେବ। ବର୍ତ୍ତମାନ ମାଙ୍କ ବୟସ ଅଛି, ଏଇଟା 40 ବର୍ଷ ହେବ। କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 3 ରହିବ? ଏଇଟା ହେବ 843, ଅପସନ୍ ସି। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ସମୟରେ ଏକ ଖୁଣ୍ଟକୁ 12 ସେକେଣ୍ଡରେ ଅତିକ୍ରମ କଲେ, ତେବେ ଟ୍ରେନ୍ର ଦୈର୍ଘ୍ୟ ହୋଇଯିବ, ଏଇଟା 200 ମିଟର, ଅପସନ୍ ଡି। ଜଣେ ଦୋକାନୀ ଦୁଇଟି ଦ୍ରବ୍ୟକୁ ପ୍ରତ୍ୟେକ 600 ଟଙ୍କାରେ ବିକ୍ରି କରି ପ୍ରଥମରେ ଶତକଡ଼ା 20% ଲାଭ, ଦ୍ୱିତୀୟରେ ଶତକଡ଼ା କ୍ଷତି। ଏଇଟା ହେଇଯିବ ଅପସନ୍ ଏ, 4% କ୍ଷତି। ଏକ୍ସ, ୱାଇ ଓ ଜେଡ଼୍ର ଦରମାର ଅନୁପାତ 5:3:1। ଏକ୍ସ ଓ ୱାଇର ଏକତ୍ର ଭାବେ ଦରମା 72,000 ଟଙ୍କା। ଏକ୍ସର ଦରମାର ଜେଡ଼୍ର କେତେ ଅଧିକ ହେବ? ଏଇଟା ହେବ 400%। ଏକ ମୂଲଧନ ସମାନ ସରଳ ସୁଧ ହାରରେ 6 ବର୍ଷରେ 72,000 ଟଙ୍କା ଏବଂ 9 ବର୍ଷରେ 9,900 ଟଙ୍କା, ତେବେ ବାର୍ଷିକ ସୁଧ ହାର କେତେ ହେବ? ଏଇଟା ହେଇଯିବ 50%। ଯଦି x to the power 5 to the power x minus y is equal to 125 ଆଉ 2 to the power x plus y 120 ହୁଏ, ତେବେ x minus ୱାଇର ହେଇଯିବ 21। ଯଦି 5 √3 a 25 ହେ, ତେବେ ଏର ମୂଲ୍ୟ ହେଇଯିବ 6, ଅପସନ୍ ବି। ଯଦି ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରି ତାଙ୍କର ବେଗ ଶତକଡ଼ା 40 ଭାଗ କମାଇଦେଲେ 30 ମିନିଟ୍ ଅଧିକ ନିଅନ୍ତି, ତେବେ ସେ ଯଦି ମୂଳ ବେଗରେ, ତେବେ ସେହି ଦୂରତାକୁ ଅତିକ୍ରମ କରିବା ପାଇଁ ସେ କେତେ ସମୟ ଲାଗିବ? ଏଇଟା ହେଇଯିବ ଅପସନ୍ ବି, 3/4। ତାପରେ 61, ଯଦି ଏଇଟା ହେଇଯିବ, ଜଣେ ପୁରୁଷ, 20 ଜଣ ପୁରୁଷ, 25 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ଜଣେ ପୁରୁଷ ଏକାକୀ ସମାନ କାର୍ଯ୍ୟ ଶେଷ କରିବାକୁ 150 ଦିନ ଲାଗେ, ତେବେ ଜଣେ ସ୍ତ୍ରୀକୁ ଏକାକୀ ସମୟ କରିବାକୁ କେତେ ସମୟ ଲାଗିବ? ଏଇଟା ହେଇଯିବ ଅପସନ୍ ଡି, 375। ଯଦି କାହାର ଆନ୍ସର୍ ମୁଁ ଯଦି ଭୁଲ କହୁଛି ଆଉ ନିଜେ ନିଜଟା ଠିକ୍ ଅଛି ହେଲେ ନିହାତି କମେଣ୍ଟ କରି ଜଣାନ୍ତୁ, ହେଲା। ଗୋଟିଏ ଆୟତାକାର ପଦାର୍ଥ ଯାହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 16, 12, 8 ସେଣ୍ଟିମିଟର କୁ କଟାଯାଇ ଠିକ୍ ସମାନ ଭାବରେ ସମଘନରେ ପରିଣତ କରାଯାଏ, ତେବେ ସର୍ବନିମ୍ନ କେତେ ସମଘନକାର ହେବ? ଏଇଟା ହେଇଯିବ 24। X is greater than y ଆଉ x plus y is 36, x plus 1 by x plus 1 by y is equal to 1 by 8, ତେବେ x y ର ମୂଲ୍ୟ ହେଇଯିବ 24 ଆଉ 12। ଯଦି 15 ଜଣ ପୁରୁଷ ଦିନକୁ 8 ଘଣ୍ଟା ଲେଖାଏଁ କାମ କରି ଗୋଟିଏ ଜମି 36 ଦିନରେ ଚାଷ କରିପାରନ୍ତି, ତେବେ 9 ଜଣ ପୁରୁଷ 12 ଦିନକୁ କେତେ ଦିନ ଚାଷ କରିବେ? ଏଇଟା ହେଇଯିବ 40। ଯଦି ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଭିତର ଯଥାକ୍ରମେ 396, 252 ମିଟର, ତେବେ ରାସ୍ତାର ପ୍ରସ୍ଥ, ଏଇଟା ହେଇଯିବ 7 ମିଟର। ଗୋଟିଏ ସିଲିଣ୍ଡର ଘନଫଳ ଏତିକି, ଏହାର ବକ୍ର ପୃଷ୍ଠତଳ 176 ସେଣ୍ଟିମିଟର, ତେବେ ଭୂମିର କେତେ ଭୂମି ହେଇଯିବ? ଏଇଟା ହେବ 88, option C 88 metre ହେଲା। 0.863କୁ ଗୋଟିଏ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରାଯାଏ, ତେବେ ପରିମେୟ ସଂଖ୍ୟାଟି ହେଇଯିବ, ଏଇଟା ହେଇଯିବ 19/22, ଅପସନ୍ ଡି ହେଲା। 68ର ହେଇଯିବ, ଏଇଟା ମୂଲ୍ୟ ନିର୍ଣ୍ଣୟ କର କହିଛି। 9 by 4 by 9 half to the power half and 24 64, ଏଇଟା ଏଇ ହେଇଯିବ ଅପସନ୍ ବି ହେଲା। ଆଉ 69, x x by x plus y plus y by x minus y plus x minus x by x minus y minus x y x plus, ଏଇଟା ହେଇଯିବ ଅପସନ୍ ସି 1 ହେବ ହେଲା। ଯଦି x to the 2 to the power x plus z into 3 to the power x minus 96 ହୁଏ, ତେବେ ଏକ୍ସର ଭ୍ୟାଲୁ ହେଇଯିବ 3। 71, ଯଦି x x x y is equal to 3 is to 4 ହୁଏ, ତେବେ x 3x minus y is to x plus 2 ୱାଇର ମୂଲ୍ୟ କେତେ ହେଇଯିବ? ଏଇଟା ଅପସନ୍ ଏ 5 is to 11। ଯଦି ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଯାଏ, ଏହାର କ୍ଷେତ୍ରଫଳ 11 to the 11 root 3 ବର୍ଗ ସେଣ୍ଟିମିଟର କମିଯାଏ, ତେବେ ତ୍ରିଭୁଜର ଉଚ୍ଚତା ହେବ 6 ରୁଟ୍ 3 ହେଲା। Sin square theta by 1 plus cosec theta plus sin square theta by 1 minus cosec theta ର ମୂଲ୍ୟ କେତେ ହେବ? ଏଇଟା ଅପସନ୍ ଡି। ତାପରେ 75ର 0.04 ମାଇନସ୍ 2ର ମୂଲ୍ୟ ନିର୍ଣ୍ଣୟ କରାଯାଇଛି, ଏଇଟା ହେଇଯିବ ଅପସନ୍ ଏ 625। 1311122କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଏଇଟା ହେଇଯିବ 18। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 10 ସେଣ୍ଟିମିଟର ଲେଖାଏଁ କମାଇ ଅନୁପାତ ହେଇଯିବ 6 4 5 ହୁଏ, ତେବେ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ 70 ସେଣ୍ଟିମିଟର ହେବ। ଏଇଟା ଗୋଟିଏ ଫଳ ଦୋକାନୀ 200 କିଗ୍ରା ସେଓ 300 ଟଙ୍କାରେ କିଣିଲେ। ତହିଁରୁ 2 କିଲୋ ପଚା ବାହାରିଗଲା। ଅବଶିଷ୍ଟ କେତେ ସେଓ ପ୍ରତି କେତେ ଦରରେ ବିକ୍ରି କଲେ 20% ଲାଭ ହେବ? ଏଇଟା ହେଇଯିବ ଅପସନ୍ ବି 20, RS 20। ଜଣେ ବ୍ୟବସାୟୀ ଘଣ୍ଟାର ଲିଖିତ ମୂଲ୍ୟ ଉପରେ 10% ରିହାତି ଦିଅନ୍ତି। ଘଣ୍ଟାର କ୍ରୟ ମୂଲ୍ୟ 300 ଟଙ୍କା ହେଲେ ଶତକଡ଼ା 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ? ଏଇଟା ହେଇଯିବ 400 ଟଙ୍କା। ଜଣେ ବ୍ୟକ୍ତି ଏକ ବ୍ୟାଙ୍କରେ 9000 ଟଙ୍କା ଜମା ଦେଲେ। 2 ବର୍ଷ ପରେ ସେ 4000 ଟଙ୍କା ଉଠାଇଲେ। 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7640 ଟଙ୍କା ପାଇଲେ। ତେବେ ବାର୍ଷିକ ସରଳ ସୁଧର ହାର ହେଇଯିବ ଏଇଟା 8%। କାହାର ଯଦି ଆନ୍ସର୍ ଠିକ୍ ଲାଗୁଛି ହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନିଜର ଆନ୍ସର୍ ନମ୍ବର ଆଉ କେଉଁ ଆନ୍ସର୍ ହେବ ହେଲା। 500 ଟଙ୍କାରେ ବାର୍ଷିକ ଶତକଡ଼ା 40 ଚକ୍ରବୃଦ୍ଧି ଶତକଡ଼ା 40 ଚକ୍ରବୃଦ୍ଧି ସୁଧ ହାରରେ 9 ମାସର ମୋଟ ଚକ୍ରବୃଦ୍ଧି ସୁଧ କେତେ ହେବ ଯଦି 3 ମାସକୁ ଥରେ ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ? ତେବେ ହେଲେ ଏଇଟା ହେଇଯିବ ଅପସନ୍ ଏ 1665 ହେଲା। ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ରର ଲମ୍ବ ଯଥାକ୍ରମେ 24, 12 ଆଉ 8 ସେମି ହେଲେ ତେବେ ସେମାନଙ୍କର ପ୍ରସ୍ଥର ଅନୁପାତ କେତେ ହେବ? 1:2:3, option D. 12 centimetre ବାହୁ ବିଶିଷ୍ଟ ଗୋଟିଏ ସମଘନାକାର କାଠଖଣ୍ଡକୁ କାଟି ଏକ ବୃହତ୍ତମ ଗୋଲାକରେ ପରିଣତ କରାଗଲା। ଗୋଲକର ଘନଫଳ ହେବ, ଏଇଟା ହେଇଯିବ option A 288 pi centimetre cube. Asim 800 ଟଙ୍କାରେ ଚାଉଳ କିଣିଲେ। କିଣିଥିବା ଚାଉଳର 3/4 ଅଂଶକୁ ଶତକଡ଼ା କେତେ ଲାଭରେ ଲାଭରେ ଓ ଅବଶିଷ୍ଟ ଅଂଶକୁ କେତେ ଶତକଡ଼ା ବିକିଲେ? ବିକ୍ରି କଲେ, ଶତକଡ଼ା 10 କ୍ଷତିରେ ବିକ୍ରି କଲେ, ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଇଟା ହେବ 5% ଲାଭ ହେଲା। ଜଣେ ଦୋକାନୀ ଏକ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ। ଶତକଡ଼ା 20%, 25% ରିହାତି ଦେଇ ବିକ୍ରି କଲେ। ସେଥିରେ ଶତକଡ଼ା 15% ଲାଭ ପାଇଥିଲେ। ସାଇକେଲଟିକୁ କେତେ ଦାମରେ କିଣିଥିଲେ? ଏଇଟା ହେଇଯିବ ଅପସନ୍ ସି, 300 ଟଙ୍କା ହେଲା। 1 by 5 by 6 plus 1 by 6 by 7 up to 7 terms, ଏଇଟା ହେଇଯିବ 16 ଇଣ୍ଟୁ 105। ଗୋଟିଏ ଘର ରଙ୍ଗ ଦେବା ପାଇଁ 9 ଦିନରେ 3:10 ଅଂଶ କାମ ଶେଷ କଲା। ଏ ଓ ବି ମିଶି ତାକୁ 7 ଦିନରେ ଶେଷ କଲେ। ତେବେ ବି ଏକାକୀ କାର୍ଯ୍ୟ ସମୁଦାୟ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଏଇଟା ହେବ 15 ଦିନ। ତାପରେ 87, ଯଦି √3 plus √2 divided by √3 minus √2 equals a plus b √6 ହୁଏ, ତେବେ ଏ ବିର ମୂଲ୍ୟ ହେଇଯିବ -5 -7। ଏଇଟା ହେଇଯିବ option D, -7 by 5 minus 3 by 5। ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କର ଷୋଡ଼ଶ ପାଳିରେ 95 ରନ୍ କରେ। ଏଥିପାଇଁ ତାଙ୍କର ହାରାହାରି ରନ୍ ଆଉ 4% ବୃଦ୍ଧି ହୁଏ। ତେବେ ତାଙ୍କର ଷୋଡ଼ଶ ପାଳିର ହାରାହାରି ରନ୍ କେତେ? ଏଇଟା ହେଇଯିବ 35। ଜଣେ ନାଉରୀ ସ୍ରୋତର ପ୍ରତିକୂଳରେ 30 ମିନିଟ୍ ଆହୁଲା ମାରିପାରନ୍ତି ଓ 20 ମିନିଟ୍ରେ ଫେରନ୍ତି। ସ୍ରୋତର ବେଗ ପଚାରିଛି, ଏଇଟା ହେଇଯିବ ଅପସନ୍ ବି, 2 by 2 2 2, ଦୁଇ ପୂର୍ଣ୍ଣରେ ବିଭକ୍ତକ 2। ତିନୋଟି ସଂଖ୍ୟାର ଅନୁପାତ 3, ଏଇଟା ଦେଇଛି 90 ନମ୍ବର, 4 5। ତିନୋଟି ସଂଖ୍ୟାର ଅନୁପାତ 4 5 6 ଏବଂ ସେମାନଙ୍କର ଲସାଗୁ 45 4500, ତେବେ ସେମାନଙ୍କର ଗସାଗୁ ବାହାର କରିବା ପାଇଁ କହିଛି। ଏଇଟା ହେଇଯିବ 75। 200 ଲିଟର ଦୁଧ ଓ ପାଣିର ଏକ ମିଶ୍ରଣରେ ଶତକଡ଼ା 10% ପାଣି ଅଛି। ଏହି ମିଶ୍ରଣରେ ଆଉ କେତେ ପାଣି ମିଶାଇଲେ ଶତକଡ଼ା 20% ହେବ? ଏଇଟା ହେଇଯିବ 25। ଗୋଟିଏ ତାରକୁ 20 ସେଣ୍ଟିମିଟର ବ୍ୟାସ ଏକ ବୃତ୍ତରେ ବଙ୍କାଯାଇପାରେ। ଯଦି ଏହି ତାରକୁ ଏକ ବର୍ଗକ୍ଷେତ୍ର ଆକୃତିର ବଙ୍କାଯାଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଏଇଟା ହେଇଯିବ 1936, ଅପସନ୍ ବି। ଜଣେ ସ୍ୱାମୀ ଓ ସ୍ତ୍ରୀର ସେମାନଙ୍କର ବିବାହର ବୟସ ହାରାହାରି 25 ବର୍ଷ ଥିଲା। 6 ବର୍ଷ ପରେ ସେମାନଙ୍କର ଗୋଟିଏ ବର୍ଷର ଶିଶୁ ଅଛି। ବର୍ତ୍ତମାନ ହାରାହାରି ବୟସ କେତେ ହେଇବ? ଏଇଟା 21 ହେବ ହେଲା, ଅପସନ୍ ବି। ଗୋଟିଏ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 9 କିଲୋମିଟର ଗତି କରିପାରେ। ନଦୀର ସ୍ରୋତ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରେ। ଏହା ଗୋଟିଏ ସ୍ଥାନକୁ ଗତି କରିବା ଓ ଫେରିବା ପାଇଁ ସମୟ 90 ମିନିଟ୍ ସମୟ ନିଏ। ତେବେ ସ୍ଥାନଟିର ଦୂରତା? ଏଇଟା ହେଇଯିବ ଅପସନ୍ ସି, 6 କିଲୋମିଟର। ଯଦି କୌଣସି ମୂଳଧନର ଶତକଡ଼ା 10% ହାରରେ 10 ହାରରେ 3 ବର୍ଷର ସରଳ ସୁଧ 1500 ଟଙ୍କା ହୁଏ, ତେବେ ସେହି ମୂଳଧନର ସେହି ସମୟ ମଧ୍ୟରେ ସେହି ସୁଧ ଚକ୍ରବୃଦ୍ଧି ସୁଧ କେତେ ହେବ? ଏଇଟା ହେଇଯିବ ଅପସନ୍ ଏ, 1655। ହରି ଗୋଟିଏ ବହିର 7/15 ଅଂଶ ପୃଷ୍ଠାର ପ୍ରଥମ ସପ୍ତାହରେ ଯଦି ସେହି ବହିର ଅବଶିଷ୍ଟ ପୃଷ୍ଠାର 5/15 ଅଂଶ ଦ୍ୱିତୀୟ ସପ୍ତାହରେ ପଢ଼ିଲେ, ଯଦି ଦ୍ୱିତୀୟ ସପ୍ତାହ ପରେ ଆଉ 56 ପୃଷ୍ଠା ପଢ଼ା ହୋଇନଥାଏ, ତେବେ ବହିର କେତେ ପୃଷ୍ଠା ଥିଲା? ଏଇଟା ହେଇଯିବ 180, ଅପସନ୍ ବି। ଯଦି ଦୁଇଟି ସଂଖ୍ୟାର ଯୋଗଫଳ 42 ଓ ଏହି ସଂଖ୍ୟା ଗୁଡ଼ିକର ଗସାଗୁ ଲସାଗୁ ଯଥାକ୍ରମେ 6, ତେବେ ସଂଖ୍ୟା ଗୁଡ଼ିକର ବ୍ୟୁତ୍କ୍ରମର ଯୋଗଫଳ? ଏଇଟା ହେଇଯିବ 7/72, ଅପସନ୍ ଏ। ଗୋଟିଏ ଗୋଟିଏ ସମତଳରେ ଥିବା ଦୁଇଟି ବିନ୍ଦୁରୁ ଅଟ୍ଟାଳିକା ଶୀର୍ଷରେ କୌଣସି ଉନ୍ନତିର ପରିମାଣ 60 ଡିଗ୍ରୀ। ଯଦି ଅଟ୍ଟାଳିକାର ଉଚ୍ଚତା 346 ମିଟର ହୁଏ, ତେବେ ଅଟ୍ଟାଳିକାର ପାଦଦେଶ ଠାରୁ ବିନ୍ଦୁର ଦୂରତା କେତେ? ଏଇଟା ହେଇଯିବ 200 ମିଟର। ଏକ ସଂଖ୍ୟାର 5 ବିଭକ୍ତକ 12ର ଶତକଡ଼ା 60 ଯଦି 9.5 ହୁଏ, ତେବେ ସଂଖ୍ୟାଟି କେତେ? ଏଇଟା 38। ଏ ଓ ବି ଠାରୁ, ଏ ବି ଠାରୁ ଶତକଡ଼ା 20 ଅଧିକ ଅର୍ଥ ବିନିଯୋଗ କଲେ, ବି ସି ଠାରୁ ଶତକଡ଼ା କମ୍ ଅର୍ଥ ବିନିଯୋଗ କଲେ, ଯଦି ସେମାନଙ୍କର ସମୁଦାୟ ଅର୍ଥ ବିନିଯୋଗର ପରିମାଣ 2650 ଟଙ୍କା ହୁଏ, ତେବେ ବି ଅର୍ଥ ବିନିଯୋଗର ପରିମାଣ କେତେ? ଏଇଟା ହେଇଯିବ 750 ଟଙ୍କା। ଏଇଟା ସରିଲା ଆମର ମ୍ୟାଥ୍ ପେପରର। ଯଦି କାହାର ଯଦି ଡାଉଟ୍ ଅଛି, ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କମ୍ପ୍ୟୁଟର, ଇଂଲିଶ ଆଉ ଓଡ଼ିଆର question analysis. Thank you.